ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କମୁଛି ତାପମାତ୍ରା। ଆସନ୍ତା 1 ତାରିଖରୁ ରାଜ୍ୟରେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଏଥିସହ 4 ତାରିଖ ଯାଏ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 5 ତାରିଖରୁ ପୁଣି ଥରେ ତାପମାତ୍ରା ବଢ଼ିବ। ଆଗାମୀ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କୋରାପୁଟ, କଳାହାଣ୍ଡି ଆଦି ଜିଲ୍ଲାରେ କାଳବୈଶାଖୀ ହେବା ସହ ଘଣ୍ଟାକୁ 60ରୁ 70 କିଲୋମିଟର ବେଗରେ ପବନ ବହିବ ବୋଲି କୁହାଯାଇଛି। ଆଜି ଦିନ 1:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 37 ଡିଗ୍ରୀ ସେଲସିୟସ ଥିବାବେଳେ ସମ୍ବଲପୁରରେ 36.2 ଡିଗ୍ରୀ ସେଲସିୟସ ରହିଥିଲା।
ଟେମ୍ପରେଚର କମିବ। 28ରୁ ଆକ୍ଚୁଆଲି କମିବା ଆରମ୍ଭ ହେଲାଣି। 1 ତାରିଖ ବା 2 ତାରିଖରୁ କାଫି ଅଧିକ କମିବ, ମାନେ 3 ଡିଗ୍ରୀ ପର୍ଯ୍ୟନ୍ତ କମିଯାଇପାରେ। ଯେତେଟା ହେଉଛି 40 ଡିଗ୍ରୀ ବା ତାର କମ୍ ରହିବ ଟେମ୍ପରେଚର ଆଭ୍ୟନ୍ତରୀଣ ଓଡ଼ିଶାରେ। ଆଉ ଉପକୂଳ ପାର୍ଟରେ 36, 37 degree Celsius ବା ତାଠାରୁ କମ୍ ରହିବାର ସମ୍ଭାବନା ରହୁଛି। ଆଉ ବର୍ଷାର ସମ୍ଭାବନା ଅଛି 1ରୁ 4 ଭିତରେ, ପ୍ରାୟ ଅଧିକାଂଶ ଜାଗାରେ ବର୍ଷାର ସମ୍ଭାବନା ହେଉଛି ସେହି ସମୟରେ।